ଆମେ IRCTC ୱେବସାଇଟ୍ରେ ଟ୍ରେନ୍ ଟିକଟ ବୁକ୍ କରିବା ସମୟରେ ତଳେ 49 ପଇସାରେ ଇନ୍ସୁରାନ୍ସ ବୋଲି ଗୋଟେ ଅପସନ୍ ଦେଖାଯାଏ। ସାଧାରଣତଃ ଲୋକମାନେ ଏହାକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, କିନ୍ତୁ ଯେକୌଣସି ଟ୍ରେନ୍ ଦୁର୍ଘଟଣା ସମୟରେ ଏହା ବହୁତ ହେଲ୍ପଫୁଲ୍ ହୋଇଥାଏ। ଆମେ ଟିକଟ ବୁକ୍ କରିବା ସମୟରେ ଟିକେଟ୍ ପ୍ରାଇସ୍ ସଙ୍ଗେ ଯଦି ଆମେ 49 ପଇସା ଏକ୍ସଟ୍ରା ପେ କରିଥାଉ, ତେବେ ଦୁର୍ଭାଗ୍ୟବଶତଃ ଆମେ ଯାଉଥିବା ଟ୍ରେନ୍ର ଆକ୍ସିଡେଣ୍ଟ ବା ଦୁର୍ଘଟଣା ଘଟିଲେ ସେଥିରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଫ୍ୟାମିଲିକୁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦିଆଯାଏ। ଯଦି ସେ ଟ୍ରେନ୍ ଆକ୍ସିଡେଣ୍ଟ ଦ୍ୱାରା ଯେକୌଣସି ଲୋକର ହାତ କିମ୍ବା ଗୋଡ଼ କଟି ହ୍ୟାଣ୍ଡିକ୍ୟାପ୍ଟ ଅବସ୍ଥାରେ ଥିଲେ, ସେହି ବ୍ୟକ୍ତିଙ୍କୁ 7,50,000 ଟଙ୍କାର ଇନ୍ସୁରାନ୍ସ ଦିଆଯାଏ। ଯଦି ସେ ଟ୍ରେନ୍ ଆକ୍ସିଡେଣ୍ଟ ଦ୍ୱାରା ଛୋଟ ଛୋଟ ଆଘାତ ବା ଇଞ୍ଜୁରି ହେଲେ, ସେ ଇଞ୍ଜୁରି ହେଇଥିବା ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିଥାଏ। ଆଜିକାଲି ଫ୍ୟୁଚରରେ କେତେବେଳେ କ'ଣ ହେବ କିଏ କ'ଣ ଜାଣେ? ତେଣୁ 49 ପଇସା ହେଉଛି ସବୁଠାରୁ ବହୁତ ଛୋଟ ଆମାଉଣ୍ଟ। ତେଣୁ ଏହାକୁ ନେଗ୍ଲେକ୍ଟ କରିବା ଅନୁଚିତ। ତେଣୁ ଆଜିଠାରୁ IRCTCରେ ଯେତେବେଳେ ଆପଣମାନେ ଟିକଟ ବୁକ୍ କରିବେ, ଏହି ଅପସନ୍କୁ ସିଲେକ୍ଟ କରିବା ଭୁଲିବେନି। ଆଶା କରୁଅଛି ଏହି ଭିଡ଼ିଓ ଦ୍ୱାରା ଆପଣ ଗୋଟେ ଭଲ ଇନଫର୍ମେସନ୍ ପାଇଥିବେ। ଏହିଭଳି ଭିଡ଼ିଓ ବାରମ୍ବାର ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.